କାଳୀ କି। ଦେଖୁଥିବେ କେତେ କଷ୍ଟରେ ଚଢ଼ିବାକୁ ପଡ଼ୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମାକଡ଼ା ସବୁ ସେପଟେ ଅଛି। ଏବେ ଯାଉଛୁ। ତ ଏଠି ଦେଖିପାରୁଥିବେ, ଏଠି ଗୋଟେ ଆମର ଯେଉଁ ଜଙ୍ଗଲ ଘୁଷୁରୀ ଯେଉଁ କହନ୍ତି ବା ଆମର କୁହନ୍ତି ବରହା ବୋଲି, ତ ସିଏ ଏଇଟା ତାର ଘର ବନେଇ ତିଆରି କରିଛି କେମିତି। This is ପାଚେରା ଆମ୍ବ। We are eating this mango. This is called ଆମ୍ବ କ୍ଷୀର। ହାଇ।
ହ୍ୟାଲୋ।
ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଇଏ ହେଉଛନ୍ତି ଆମର ଲଦର ଭାଇ। ଲଦର ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତାପରେ ଆମର ସେପଟେ ଅଛନ୍ତି ମୁକୁନ୍ଦ ଭାଇ। ଜୟ ଶ୍ରୀରାମ। ତାପରେ ଆମର ରହୁଛନ୍ତି ଗୋପୀ ଭାଇ। ତ ଆଜି ଆମେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶଙ୍ଖପୋଷ ପଞ୍ଚାୟତର ଅର୍ଜୁନଚୁଆଁ ଗ୍ରାମକୁ ଯାଉଛୁ। ତ ସେଇ ଗ୍ରାମରେ ଆମର ମହାଭାରତ ଯୁଗର ଗୋଟିଏ ଗୁମ୍ଫା ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ତ ଏବେ ଆମେ ସମସ୍ତେ ଭାଇମାନେ ମିଶି ସେଇ ଗୁମ୍ଫାକୁ ଯାଉଛୁ। ତ ଏବେ ତ ଆମେ ଅର୍ଜୁନଚୁଆଁ ଗ୍ରାମରେ ଅଛୁ। ତ ସେପଟେ ଦେଖୁଥିବେ ଆମର ଜଙ୍ଗଲ ଅଛି, ସେପଟେ ଜଙ୍ଗଲ ଅଛି। ଏବେ ଆମେ ଭାଇମାନେ ସମସ୍ତେ ବାହାରିବୁ ଏବଂ ଆପଣମାନଙ୍କୁ ମଧ୍ୟ ଦେଖେଇବୁ ସେଇ ଯୁଗର ଯୋଉ ମୁନି ଋଷିମାନେ ରହୁଥିଲେ, ସେମାନେ କେମିତି ଭାବରେ ରହୁଥିଲେ ଏବଂ ଗୁମ୍ଫାଟା କେମିତି ଅଛି। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏବେ ଆମେ ଅର୍ଜୁନଚୁଆଁ ଗ୍ରାମର ଜଙ୍ଗଲକୁ ଷ୍ଟାର୍ଟିଂ ପଏଣ୍ଟ ଦେଖୁଥିବେ, ଏଇଟା ଆମର ଷ୍ଟାର୍ଟିଂ ପଏଣ୍ଟ। ତ ଏବେ ଆମେ ଧୀରେ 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 ଉପରକୁ ଯିବୁ। ତ ଜଙ୍ଗଲର ଆମର ଘାଟି ଆସିଯାଇଛି ଏବେ। ତ ପ୍ରବଳରୁ ପ୍ରବଳ ଖରା ହଉଛି। ମୋର ଭାଇମାନେ ଦେଖୁଥିବେ କେମିତି ଯାଉଛନ୍ତି।
ଏମିତି ଜଙ୍ଗଲକେ ଉଠି ଚଢ଼ିଥାଉଁ, ପଛଆଡ଼ୁ ଆମେ ଖେଦି ଖେଦି ନଉଛୁ। ଏମାନେ କି କରିଛନ୍? ମନକୁ ତୋର ଚୋରେଇ ନେବି, ତତେ ବି ଚୋରେଇ ନେବି। ଯାଉ କିଛି ଦିନ ଦେଖୁଥା ସପନ, ଯାଉ କିଛି ଦିନ ଦେଖୁଥା ସପନ, ବର ହେଇ ମୁଁ ତୋ ଗାଁକୁ ଯିବି, ବର ହେଇ ମୁଁ ତୋ ଗାଁକୁ ଯିବି।
ସେଇ ପାହାଡ଼ରେ ଗୁମ୍ଫା ଅଛି ବୋଲି କହୁଛନ୍ତି ଭାଇ। ତ ଆମେ ତ ସେଇ ପାହାଡ଼ ପାଖକୁ ଏବେ ଯାଉଛୁ ଧୀରେ ଧୀରେ।
ମାନେ ପହଞ୍ଚି ଗଲୁଣି। ଥକା ବି ଥକା ଲାଗୁଛି। ସେଇ ଗୁମ୍ଫା ପାଖକୁ ପହଞ୍ଚି ଗଲୁଣି ଧୀରେ ଧୀରେ। ମୋତେ ପ୍ରବଳରୁ ପ୍ରବଳ ବହୁତ ବଡ଼ ବଡ଼ ପଥର ସବୁ। ଜୟ ଶ୍ରୀରାମ। କପି ଭାଇ, ଦେଖିକରି ଦେଖିକରି। ଜୟ ବଜରଙ୍ଗବାଲି କି। ଦେଖୁଥିବେ କେତେ କଷ୍ଟରେ ଚଢ଼ିବାକୁ ପଡ଼ୁଛି। ଦେଖୁଥିବେ, ବହୁତ ଡେଞ୍ଜର ପାହାଡ଼ ଅଛି, ସେପଟୁ ଯିବାକୁ ପଡ଼ିବ। ଆମେ ଏପଟୁ ଆସିଲୁ। ଜୟ ଶ୍ରୀରାମ। ହଁ, ଯାଉଛି। କୋଉପଟେ? ସେପଟେ ରାସ୍ତା ଠିକ୍ ଅଛି। ହଉ, ଚାଲ। ଭାରତ ମାତା କି
ଜୟ।
ଓମ୍ ନମଃ ଶିବାୟ।
ଏ ହେଉଛି ଆମର ପଦ୍ମ ଭାଇ, କେମିତି ପଥର ଚଢ଼ୁଛନ୍ତି ଦେଖନ୍ତୁ।
ଭାରତ ହଁ ଭାଇ।
ପଦ୍ମ ଭାଇ, ଦେଖିକରି ହେଲା।
ଜୟ ବଜରଙ୍ଗବାଲି ହନୁମାନ।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ବର୍ତ୍ତମାନ ଆମର ଉପରେ ଅଛି, ପହଞ୍ଚିଗଲେଣି। ହଁ, ଏଇପଟେ ହେଲେ ଯିବା।
ଜୟ ବଜରଙ୍ଗବାଲି କି।
ପଥର ଚଢ଼ିବା କେତେ ମଜା।
ସେପଟେ में स्लिम आता है थोड़ा। जय बजरंगबली।
ହଉଛି ନା ନାଇଁ?
ଏଇଟା ବାଟଟା।
ଅଛି।
ବାଟ ଅଛି।
ଓ।
ପୁରା ପାହାଡ଼ ଉପରକୁ ଉଠି ଯାଇଛୁ। ସେପଟେ ଗୋପୀ ଭାଇ ଅଛନ୍ତି, ଦେଖୁଥିବେ। ତ ଆମେ ଧୀରେ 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 ଏପଟେ ଉଠୁଛୁ। ପଥର ତ ବହୁତ ବଡ଼ ବଡ଼ ଅଛି। ଦେଖୁଥିବେ ଜଙ୍ଗଲର ଭିଉ ସେପଟେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ପୁରା ଜଙ୍ଗଲ ଉପରକୁ ଚଢ଼ି ଯାଇଛୁ, ପୁରା ଚଟାଣକୁ। ଆପଣମାନେ ଦେଖୁଥିବେ, ଏଗାରେ ଭାଲୁ ଆଗ ରହୁଥିଲେ, ତ ତାଙ୍କର ନଖ ଚିହ୍ନ ଏପଟେ ଅଛି, ଦେଖୁଥିବେ। ଇଏ ହେଉଛି ନଖ, ଭାଲୁର ନଖର ଅଛି। ତ ଆଗ ପଟେ ଆମେ ଯାଉଛୁ। ଏଟା ବି ତ ଗୁମ୍ଫା ପରି ଅଛି। ଦେଖିବା ଆଉ ସବୁ ଆମର ଗୁମ୍ଫାଟା କେତେ ଦୂର ରହିଲା। ଦେଖୁଥିବେ, ଏଠି ପାହାଡ଼ ଆମର ପଥର ଭିତରେ ଗୁମ୍ଫା ପରି ବି ଅଛି, ଟିକେ ଟିକେ ଖୋଳ ଅଛି। ଆମେ ଧୀରେ ଧୀରେ ସେପଟେ ଯାଉଛୁ। ଗୋପୀ ଭାଇ ସେପଟେ ଡ୍ୟାନ୍ସ କରୁଛନ୍ତି। ଗୋପୀ ଭାଇ, କେମିତି ଡ୍ୟାନ୍ସ? ପୁରା ଜବରଦସ୍ତ।
ପୁରା।
ଆପଣମାନେ ଦେଖୁଥିବେ ପୁରା ଭିଉ କେମିତି ଦେଖାଯାଉଛି। ପୁରା ପାହାଡ଼ ଉପରକୁ ଆମେ ଚଢ଼ି ଯାଇଛୁ। ଏ ହେଉଛି ବହୁତ ବଡ଼ ବଡ଼ ଚଟାଣ। ସମସ୍ତେ ଭାଇମାନେ ସେଲଫି ନେଉଛନ୍ତି। ପୁରା ଡେଞ୍ଜର ଜାଗା ବି ଅଛି ଏଟା। ଆମର ଏଇ ଗୁମ୍ଫାକୁ ସେ ଭାଲୁମାନେ ମଧ୍ୟ ଆସନ୍ତି। ତ ଆପଣମାନଙ୍କୁ ଦେଖାଇଲୁ, ଭାଲୁମାନେ ଯେଉଁ ଆସିଥିଲେ ତାଙ୍କର ନଖ ଚିହ୍ନ ବି ସେପଟେ ଥିଲା। ତ ବହୁତ ଡେଞ୍ଜର ଜାଗା ଅଛି। ତ ଏଇପରି ଜାଗାରେ ଆଗ ଆମର ମୁନି ଋଷିମାନେ ସବୁ ରହୁଥିଲେ। ତ ଯେଉଁ ଗୁମ୍ଫାଟା କହୁଛୁ, ସେଇ ଗୁମ୍ଫାଟାକୁ ଏବେ ସେଇଟା ସେଇପଟେ ଅଛି। ତ ଆପଣମାନଙ୍କୁ ଦେଖାଇବୁ ସେପଟେ ଯାଇକରି। ପାହାଡ଼ ସେପଟେ ଯାଉଛୁ ଆମେ ରେ।
କଣ୍ଟା ଲାଗିଛି ମୋର ପେଣ୍ଟରେ।
ଦିଅ ଦିଅ ପ୍ରଭୁ ତୁମ ଦର୍ଶନ, ନହେଲେ ଆମେ ତ ଖାଇବୁ ପବନ।
କଣ୍ଟା ଲାଗିଯାଇଛି ଆମର ପଦ୍ମ ଭାଇ ପେଣ୍ଟରେ। ବର୍ତ୍ତମାନ ଉଠି ପାରୁନାହାନ୍ତି, ସେ ଚଟାଣରେ ଲାଗିଯାଇଛି।
କଳି କଣ୍ଟା ସେ ମଝିରେ ଆସିଲେ ସବୁ।
ପୁରାଟା ପୁରା କଣ୍ଟା କଣ୍ଟା ଜାତୀୟ ପୁରାଟା ଗଛଟା ପୁରା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହେ ପ୍ରଭୁ କୃଷ୍ଣ, ଆପଣମାନଙ୍କର ଏଇ ଲୀଳା କେଉଁ କେଉଁ ଜଙ୍ଗଲରେ ଥିଲା ପ୍ରଭୁ? ଆମକୁ ଦର୍ଶନ ଦିଅ ପ୍ରଭୁ। ଆପଣଙ୍କର ଗୁମ୍ଫାକୁ ଆମେ ଦେଖିବା ପାଇଁ ଯାଉଛୁ। ଏବେ ଆମେ କୃଷ୍ଣ ଭଗବାନଙ୍କୁ ଡାକବା, ହେଲା?
ହଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲୋ ଶ୍ରୀକୃଷ୍ଣ ଭଗବାନ କି
ଜୟ। ଏ ଭାଇ, ଦେଖ ଦେଖ, ବେଲ କେମିତି ଫଳିଛି ଦେଖ।
ଦେଖୁଥିବେ, ଆମର ସେପଟେ ବେଲ ଗଛ ଅଛି।
ପୁରା ଛୋଟ ସାଇଜର।
ଛୋଟ ସାଇଜର। ଆମର ବେଲ ଗଛ ବି ଅଛି, ଛୋଟ ସାଇଜର ବେଲ। ଗୁମ୍ଫା ତଳେ ବେଲ। ଆମର ସେପଟେ ଅଛି ଗୁମ୍ଫା। ଏବେ ଆମେ ଗୁମ୍ଫାକୁ ଯିବୁ। ଏବେ ସେ ଗୁମ୍ଫା ପଟେ ଆମେ ଯାଉଛୁ ଓହ୍ଲେଇ କରି। ଚଲ, ଗୋପୀ ଭାଇ ଆଗ ଓହ୍ଲେଇ ଗଲେ, ଏବେ ଆମେ ଓହ୍ଲେଇବୁ।
ଯିବା ଆସିବା କରୁଥିଲେ ନା, ଏଠି ବି ଦେଖ କେମିତି ବାଜୁଛି ଭାଲୁର ନଖ।
ଆପଣମାନେ ଦେଖୁଥିବେ, ଏଠି ଭାଲୁ ମଳ ତ୍ୟାଗ କରିଦେଇଛି, ଶୁଖିଯାଇଛି ବୋଧେ। ଏଠି କଳି ଗଛଟେ ବି ଅଛି, ଦେଖୁଥିବେ। ତ ଆମେ ଗୁମ୍ଫା ପଟେ ଏବେ ଯିବୁ। ତ ବର୍ତ୍ତମାନ ଆମେ ସେଇ ଗୁମ୍ଫା ପାଖକୁ ପହଞ୍ଚି ଯାଇଛୁ। ତ ଦେଖିବା, ସେପଟେ ଧଳା ଭାଲୁ ଗୋଟେ ଶୋଇଛନ୍ତି ପରି ଲାଗୁଛି। ସେପଟେ ଦେଖ, ଓହୋ, ଲଦ୍ର ଭାଇ ସେପଟେ ଶୋଇଛନ୍ତି ଗୁମ୍ଫା ଭିତରେ ବୋଧେ। ତ ଏବେ ଆପଣମାନଙ୍କୁ ଗୁମ୍ଫାରେ ଦେଖାଇବା ସବୁ କେମିତି ଅଛି। ଦେଖୁଥିବେ, ପାହାଡ଼ ତ ମାନେ ପଥର ଭିତରେ ସେ ଗୁମ୍ଫା ଅଛି। ତ ଗୁମ୍ଫାକୁ ଏବେ ଦେଖାଇବା, ଗୁମ୍ଫା ଭିତରକୁ ଯାଇକରି।
ଆସ, ଦେଖ କେମିତି ଭାଲୁ ରହୁଥିଲେ, କେମିତି ରହୁଥିଲେ ଏଠି ଦେଖ।
ଦେଖିବା।
କେମିତି ତାଙ୍କର ଏଠି ସବୁ ପୁରା ଭାଲୁ ରହିକି ପୁରା ଚିକଣ, ପୁରା ଚାକ ଶକ୍ତି ଅଛି।
ଦେଖୁଥିବେ, ବହୁତ ସୁନ୍ଦର ଅଛି। ଭାଲୁମାନେ ଆଉ ମୁନି ଋଷିମାନେ କେଉଁଠି ସେଇପଟେ ରହୁଥିବେ ବୋଧେ, ନାଇଁ କି? ଏହିପରି ଗୁମ୍ଫାରେ ହିଁ ମୁନି ଋଷିମାନେ ରହୁଥିଲେ ଆଗରେ। ତ ଏବେ ସେପଟେ ଯିବା ଆଉ ଦେଖେଇବା ଆପଣମାନଙ୍କୁ।
ଦେଖ ଏଇଠି।
ଦେଖୁଥିବେ, ଇଏ ହେଉଛି ସେଇ ଗୁମ୍ଫା।
ହଁ।
ତ ଏଟା ବହୁତ ଦିନ ହେଇଗଲାଣି, ତ ଏଠାରେ ସବୁ କେହି ଆସିନାହାନ୍ତି। ତ ସେଇପଟେ ଆମର ମୁନି ଋଷିମାନେ ଏକ ସଫାସୁତୁରା କରି କରି ବହୁତ ବଢ଼ିଆ କରି ବନେଇକି ଶୋଇଥିଲେ। ଦୀର୍ଘ ମାନେ କେତେ 30-40 ବର୍ଷ ହେଇଯିବ, ଏଠି ଲୋକମାନେ ଆସି ହିଁ ନଥିଲେ। ଏବେ ଧୀରେ ଧୀରେ ଆଗକୁ ଯିବା, ଦେଖିବା ସବୁ କ'ଣ କ'ଣ ଅଛି। ଦେଖୁଥିବେ କେମିତି ପୁରା କଣା ଅଛି ଚାରିଆଡ଼େ। ମାନେ ଏଠି ଆରାମସେ 4-5 ଜଣ ଆରାମସେ ରହି ହେଇଯିବ। ଏଇ ଜାଗାଟା ଯେମିତି ଅଛି, ସଫାସୁତୁରା କଲେ, ନାଇଁ କି? ବହୁତ ବଢ଼ିଆ ଅଛି ଜାଗାଟା, ପୁରା ପଥର ଲାଗିଛି। ସେଇଆଡ଼େ ପୁଣି ଆଉ କଣା ଅଛି, ଦେଖୁଥିବେ। ସେ ଭିତର ପଟେ ଅନ୍ଧାର ଅଛି, ତ ସେପଟେ ଟିକେ ଯାଇ ଦେଖିବା କ'ଣ ଅଛି। ସେପଟେ ବି କଣା ଅଛି ବୋଧେ ଆହୁରି। ସେଇଟା ଶୋଇବା ପାଇଁ ବୋଧେ ରାସ୍ତାଟା। ଦେଖୁଥିବେ, ପୁରା କଣା ଅଛି। ସେଠି ଆରାମସେ ଶୋଇ ହେଇଯିବ ସେଠି।
ପଥର ଆର ପଥର ବାହାରୁଥିଲେ।
ସେଇଠି ମାନେ ଦୁଇ ଜଣ ଆରାମସେ ଶୋଇପାରିବେ ସେଇ ଜାଗାରେ। ଦେଖୁଥିବେ, ବହୁତ ବଢ଼ିଆ ଅଛି। ତ ଏଇପରି ଜାଗାରେ ଆମର ମୁନି ଋଷିମାନେ ଆଗ ହିଁ ରହୁଥିଲେ। ତ ଯାହା ହଉ, ଆମେ ଆପଣମାନଙ୍କୁ ଏଇପରି ଜାଗା ଦେଖେଇଲୁ ଆଜି, ଆମକୁ ବହୁତ ଭଲ ଲାଗୁଛି। ତ ଆମର ବାହାର ଦୃଶ୍ୟ ଏଇଠୁ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବା। ମୁଁ ଏବେ ସେଣ୍ଟରରେ ଅଛି। ଏଇଠୁ ପୁରା ଚାରିଆଡ଼େ ଦେଖାଯାଉଛି। ଦେଖୁଥିବେ, ଆମେ ଗୁମ୍ଫା ଭିତରେ ପଶି ଯାଇଛି ପୁରା। ବହୁତ ବଢ଼ିଆ ଲାଗୁଛି ଜାଗା ତ ପୁରା ମସ୍ତ ଅଛି। ଆରାମସେ ସେଠି 5-6 ଜଣ ରହିଯିବ। ସେପଟେ ଆପଣମାନଙ୍କୁ ଦେଖାଇଲି ଗୋଟେ ଗୁମ୍ଫାଟା, ସେପଟେ ସେଇଠି ମାନେ 3 ଜଣ ପାଖାପାଖି ଆରାମସେ ଶୋଇ ହେଇଯିବ, ସେତିକି ବଡ଼ ଜାଗା ଅଛି। ମାନେ ଏଇ ଜାଗାଟାକୁ ସଫାସୁତୁରା କଲେ ବହୁତ ବଢ଼ିଆ ହେବ। ଭାଲୁମାନେ ମଧ୍ୟ ଏଠି ରହୁଥିବେ ପରି ଲାଗୁଛି। ଏବେ ତ ନାହିଁ, ତ ରାତିରେ ଭାଲୁମାନେ ମଧ୍ୟ ରହୁଥିବେ।
ଦେଖନ୍ତୁ, ଜାଗା ପୁରା ବହୁତ ବଢ଼ିଆ ମସ୍ତ ଅଛି। ଜୟ ଶ୍ରୀରାମ। ମାକଡ଼ା ସବୁ ସେପଟେ ଅଛି, ଦେଖୁଥିବେ।
ହେ ବନ୍ଧୁମାନେ, ଇଏ ହେଉଛି ଦେଖନ୍ତୁ ଆମର ଅର୍ଜୁନଚୁଆଁରେ ଗୋଟେ ଗୁମ୍ଫା ରହିଛି, ଯେଉଁଠାରେ କି ଆମର ବର୍ତ୍ତମାନ ପଦ୍ମ ଭାଇ ଅନୁଧ୍ୟାନ କରୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଜାଣିବାର ଲାଗି ଚେଷ୍ଟା କରୁଛନ୍ତି ଯେ ସେ ଗୁମ୍ଫା ଭିତରେ ସବୁ କ'ଣ କ'ଣ ରହିଛି, କ'ଣ କ'ଣ ସବୁ ମିଳୁଛି। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ସେ ପୁରା ଧୂଳି ପୁରା ଗାଧେଇ ସାରିଲେଣି, ପୁରା ଧୂଳି ଲଟପଟ। ବର୍ତ୍ତମାନ ଫଟୋ ଭିଡ଼ିଓ ନେବାରେ ପୁରା ବ୍ୟସ୍ତ ପଦ୍ମ ଭାଇ।
ହଁ, ଆପଣମାନେ ଦେଖିପାରିବେ ପୁରା ଭିଡ଼ିଓରେ।
ଓକେ, ଇଏ ହେଉଛି ବହୁତ ବଡ଼ ଗୁମ୍ଫା।
ତ ଆପଣମାନଙ୍କୁ ଆଜି ଆମେ ଦେଖାଇଲୁ ଅର୍ଜୁନଚୁଆଁ ଗ୍ରାମରେ ଥିବା ଆମର ଏଇ ଗୁମ୍ଫା। ତ ଏଇ ଗୁମ୍ଫାଟା ଆମର ମାନେ ବହୁତ ପୁରୁଣା ଗୁମ୍ଫା। ଏବେ ତ ମାନେ 30-40 ବର୍ଷ ହେଲା ଆଡ଼କୁ କେହି ଆସିନଥିଲେ। ତ ଯେମିତି ଆମେ ଶୁଣିଲୁ କି ଲଦ୍ର ଭାଇ କହିଲେ କି ଆମର ସେଠି ଗୋଟେ ଗୁମ୍ଫା ଅଛି, ଦେଖିବା ପାଇଁ ଯିବା। ତ ତାଙ୍କର ବାପାମାନେ କହୁଥିଲେ ପରା, ଯେତେବେଳେ ଆମର ସେ ତାଙ୍କ ଅଜା ବାପାମାନେ କହୁଥିଲେ କି ଯେତେବେଳେ ଆମର ମହାଭାରତ ଯୁଦ୍ଧ ହେଇଥିଲା, ସେଇ ସମୟରେ ଏଇଠି ଆମର ସେ ମୁନି ଋଷିମାନେ କିଛି ରହୁଥିଲେ। ତ ସେଇ ମୁନି ଋଷିମାନେ ଏଇଠି ରହୁଥିଲେ ଏବଂ ଲୋକମାନଙ୍କ ସେବା ମଧ୍ୟ କରୁଥିଲେ, ସେମିତି କହୁଥିଲେ। ତ ଆମେ ତ ଆଜି ଆସିଲୁ, ଆପଣମାନଙ୍କୁ ଦେଖେଇଲୁ, ଆଉ ଆପଣମାନେ ବି ଦେଖିପାରିଲେ ଏଇଠି ଗୁମ୍ଫା। ତ ଏହାକୁ ଯଦି ଆମର ସଫାସୁତୁରା କରାଯାଇପାରିବ, ନିହାତି ଏଠି 10-12 ଜଣ ଆରାମସେ ରହିପାରିବେ। ଆଉ ଏଇ ଜାଗା ଦେଖୁଥିବେ ଆପଣମାନେ, ପୁରା ଚାରିଆଡ଼େ ପୁରା ଜଙ୍ଗଲ। ଏଇଟା ଗୋଟେ ମଝି ଜଙ୍ଗଲ ମଝିରେ ଗୋଟେ ବହୁତ ବଡ଼ ଚଟାଣ ଅଛି। ସେଇ ଚଟାଣ ଭିତରେ ଏଇ ଗୁମ୍ଫାଟା ପୁରା ଅଛି। ମୁଁ ଆପଣମାନଙ୍କୁ ଦେଖେଇଲି ସେପଟେ ଆମର ଯେଉଁ ସେଇଠି ଆଉ ଗୋଟେ କଣା ଅଛି, ମାନେ ଏତିକି ବଡ଼ କଣାଟେ ଅଛି, ସେ ଭିତର ପଟେ ସେଇଟା ପଶି ହେବ। ତ ସେଇଟା ଟିକେ ଅନ୍ଧାରିଆ ଅଛି, ତ ମୁଁ ସେପଟେ ଗଲି ନାହିଁ, ଟିକେ ଡେଞ୍ଜର ଲାଗିଲା ସେଥିପାଇଁ। ତ ଆଉ ଗୋପୀ ଭାଇ, ଆପଣମାନଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଆମର ଭାଇମାନେ କହିଲେ ବୋଲି ଆମେ ଆସିଲୁ ଆଉ ଏଇ ଜାଗାଟା ଦେଖିଲୁ। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ବଢ଼ିଆ ବି ଲାଗିଲା। ଆସିଲା ବେଳେ ଅବଶ୍ୟ ଟିକେ କଷ୍ଟ ଲାଗୁଥିଲା, କିନ୍ତୁ ଏଠିକି ପହଞ୍ଚିଲା ପରେ ବହୁତ ଭଲ ଲାଗିଲା। ଏଠାକାର ଦୃଶ୍ୟ ବହୁତ ଭଲ ଲାଗିଲା ଆଉ ୟାର ଛାଇ ବି ବହୁତ ବଢ଼ିଆ ଲାଗିଲା। ଏଭଳିଆ ବହୁତ ସୁନ୍ଦର ସୁନ୍ଦର ସବୁ ଜାଗା ଆମର ପ୍ରକୃତି ଆମକୁ ଭେଟି ଦେଇଛି। ଆମେ ଅବଶ୍ୟ କେବେ ଜାଣିପାରୁନାହିଁ, ସେଗୁଡ଼ାକ ସେମିତି ରହିଯାଉଛି।
ଏବେ ଆମେ ବାହାରିଲୁ। ଏଇ ଗୁମ୍ଫା ତ ଆପଣମାନଙ୍କୁ ଦେଖେଇଲୁ। ଏବେ ପୁଣି ଆଉ ଦୁଇଟା ଜଙ୍ଗଲ ପାର ହେଇଯିବୁ ଏବଂ ଘରକୁ ପଳେଇବୁ। ଆପଣମାନଙ୍କୁ ସେ ଆମେ ଗଲାବେଳର ଭିଡ଼ିଓ ମଧ୍ୟ ଦେଖେଇବୁ, ଆଉ କିଛି କିଛି ଜିନିଷ ଯଦି ମିଳିବ ହେଲେ। ତ ଆମେ ଏଇପଟେ ଓହ୍ଲେଇବୁ ଏବେ। ଭାଇ, ଯିବା? ଆଉ ଚାଲ। ଦେଖୁଥିବେ, ପୁରା ଏପଟେ ବହୁତ ଗାତ ଅଛି, ସେପଟେ ଯାଉଛୁ ଧୀରେ ଧୀରେ। ଦେଖୁଥିବେ, ଆମେ ଯେଉଁ ଗୁମ୍ଫାକୁ ଚଢ଼ିଥିଲୁ ସେଇଟା ହେଉଛି ସେଇ ଗୁମ୍ଫାଟା। ଏବେ ଆମେ ତଳକୁ ଓହ୍ଲେଇ ଆସିଲୁ। ଦେଖୁଥିବେ, ଇଏ ହେଉଛି ଆମର ଜଙ୍ଗଲୀ ଘୁଷୁରୀ ବା ତାକୁ ଆମେ ବରହା ବୋଲି କହୁ। ତ ବରହା ତାର ଏଇଟା ବନେଇଛି, ଏଇଠି ସିଏ ରହେ ବୋଧେ। ଦେଖୁଥିବେ, ଚାରିଆଡ଼ୁ କେମିତି ତା ସିଷ୍ଟମରେ ବନେଇଛି।
ପିଲା ଜନ୍ମ ପରେ ଏମିତି ବନାନି।
ଓ, ଯେତେବେଳେ ପିଲା ଜନ୍ମ କରନ୍ତି, ଏପରି ତିଆରି କରନ୍ତି। ଓହୋ, ଦେଖୁଥିବେ। ଓ, ଛୁଆମାନଙ୍କୁ ଗୋଟେ ସୁରକ୍ଷା ଦେବା ପାଇଁ ସେମାନେ ଏମିତି ସବୁ ତିଆରି କରିଥାନ୍ତି ଆମର ବରହାମାନେ। ଦେଖୁଥିବେ, ବହୁତ ବଢ଼ିଆ ଅଛି ଉପରେ କିନ୍ତୁ ଭିତରେ। ସେପଟେ ଆମର ପାଣି ସୁବିଧା ଅଛି ବୋଲି ଲଦର ଭାଇ କହୁଛନ୍ତି। ତ ଯେଉଁପଟେ ପାଣି ଅଛି, ଆମେ ସେପଟେ ଟିକେ ଦେଖୁଛୁ। କ'ଣ ପାଇଁ ନା ଆଉ ଦିନେ ଆମେ ଭୋଜି କରିବା ପାଇଁ ଆସିବୁ ହେଲେ ଟିକେ ପାଣି ଦେଖିବାଟା ନିହାତି ଜରୁରୀ ରହୁଛି। ଏବେ ଆମେ ପାଣି ପାଖକୁ ପହଞ୍ଚି ଯାଇଛୁ। ଦେଖୁଥିବେ, ଏଠି ପାଣି ସବୁ ଅଛି।
ଏବେ ଟିକେ ପାଣି ଟିକେ ମଇଳା ହେଇଯାଇଛି। କେମିତି ଅଛି ଭାଇ ପାଣି?
ପାଣି ଭଲ ଅଛି ପୁରା।
ପୁରା ଥଣ୍ଡା।
ପୁରା ସୁନ୍ଦର ଲାଗିଲା।
ଦେଖୁଥିବେ, ଇଏ ହେଉଛି ଜଙ୍ଗଲ ମଝିରେ ଥିବା ପାଣି।
ଗାଧୋଇବା ଲାଗି ଇଚ୍ଛା ହଉଛି।
ପୁରା ଥଣ୍ଡା ହେଇଛି।
ଥିଲେ ଗାଧେଇ।
ବହୁତ ଗଲାଣି, ପାଖାପାଖି 2ଟା ହେଇଗଲାଣି। ଚାଲି ଚାଲି ପୁରା ଝାଳ ନାଳ ହେଇଯାଉଛୁ। ଏପଟେ ପାଣି ଅଛି, ଏପଟେ ଆମର ଭାଇମାନେ ଯାଉଛନ୍ତି। ତଳପଟେ ଆସିଲୁ, ଦେଖୁଥିବେ ଏଠି ପୁରା ବହୁତ ପାଣି, ତ ପୁରା ଗାଧେଇବା ପାଇଁ ବି ବହୁତ ବଢ଼ିଆ ଅଛି। ଏବେ ଆମ୍ବ ତୋଳା ଚାଲିଛି। ଏବେ ଆମ୍ବ ଖାଇବା କେମିତି ଲାଗୁଛି ଦେଖେଇବା। ଆମ୍ବ ହେଉଛି ଜଙ୍ଗଲୀ ଆମ୍ବ, ଖାଇବା ଏବେ। ଆମ୍ବଟା ମିଠା ଅଛି, ବଢ଼ିଆ ଲାଗୁଛି। This is ପାଚିଲା ଆମ୍ବ। We are eating this mango. This is called ଆମ୍ବ କ୍ଷୀର। କେମିତି ଲାଗୁଛି?
ବହୁତ ମିଠା।
ପୁରା ମସ୍ତ। କଞ୍ଚାଟା ଖାଇଲେ ଖଟା ଲାଗୁଥିଲା, ଏବେ ମିଠାଟା, ଏଟା ଆମର ପାଚିଲାଟା ଖାଉଛୁ, ମିଠା ଲାଗୁଛି।
ମିଠା ଲାଗୁଛି ପାଚଲାଟା। ପୁରା radio chocolate.
Radio chocolate 104 FM।
ଧୁମ୍ ମିଠା।
ଗୋପୀ ଭାଇ ଗୋଟେ ବହୁତ ବଡ଼ ଆମ୍ବ ଗୋଟେ ତୋଳିଛନ୍ତି, ଦେଖୁଥିବେ। ଜଙ୍ଗଲର ଆମ୍ବ ସେପଟେ ତୋଳିଛନ୍ତି ଗୋପୀ ଭାଇ। ଗୋପୀ ଭାଇ, ଆଣ ଟିକେ ଦେଖାଅ। ଓମ୍ ନମଃ। This is called mango.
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 ମାତ ମାଗୋ।
ଓକେ, ଏବେ ଆମେ ଅର୍ଜୁନଚୁଆଁ ଗ୍ରାମକୁ ପହଞ୍ଚି ଯାଇଛୁ। ତାଙ୍କର ମେନ୍ ଯେଉଁ ଆମର ବର୍ଡ଼ର ଲାଗିଛି। ତ ଆମେ ଏବେ ସମସ୍ତେ ପାଣି ଟିକେ ଟିକେ ପିଉଛୁ। ଆଉ ଆମର ବାଇକ୍ ପାଖକୁ ଆଉ 1 କିଲୋମିଟର ପାଖାପାଖି ଅଛି। ଆମର ଏଣ୍ଟ୍ରି ଟାଇମ୍ଟା ସେପଟେ ଥିଲା ଯେତେବେଳେ ଆମେ ଫାଷ୍ଟ ଯାଇଥିଲୁ। ତ ଏବେ ଆମେ ପୁରା ଆମର ସେ ଜାଗାକୁ ଯାଉଛୁ। ଫାଇନାଲି ଏବେ ଆମେ ଅର୍ଜୁନଚୁଆଁ ଗ୍ରାମକୁ ପହଞ୍ଚି ଯାଇଛୁ। ତ ଆଜି ତ ଆପଣମାନଙ୍କୁ ଦେଖାଇଲୁ ସେଇ ଗୁମ୍ଫା, ତାପରେ ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାର ଦୃଶ୍ୟ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଶ୍ରୀରାମ।
ଶ୍ରୀରାମ।